ନମସ୍କାର ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଦେଖିବା ଯାହାକି ମାନବ ରୋଗ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆମର।
ଏ ଡିଜିଜ୍ ଉପରେ କୌଣସି ଗୋଟିଏ କୋଶ୍ଚିନ୍ ଏକ୍ଜାମରେ ଆସିଯାଉଛି। ସେଥିପାଇଁ ଏଇ ଟପିକ୍ଟି ଭଲସେ ଦେଖିବ ଆଉ ଆରମ୍ଭରୁ ଶେଷ ଯାଏ ଦେଖିବ, କୌଣସି କୋଶ୍ଚିନ୍ ସ୍କିପ୍ କରିବ ନାହିଁ। ଆଉ ଯେଉଁ ପ୍ରଶ୍ନ ପଚରାଯାଉଛି ସେଇ ପ୍ରଶ୍ନର ଉତ୍ତର ଦେବାକୁ ନିହାତି ଚେଷ୍ଟା କରିବ। ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅଲରେଡ଼ି ହେଉଛି ଅପଲୋଡ଼ କରିଛି, ସେ ଭିଡ଼ିଓ ଗୁଡ଼ିକ ଚ୍ୟାନେଲକୁ ଯାଇକି ଦେଖିଦେବ। ସାଇନ୍ସର ବହୁତ କୋଶ୍ଚିନ୍ ଛଡ଼ାଯାଇଛି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଉଛି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ ଦେଖ, an organism that causes disease called as. Option ଦେଇଛି ଭେକ୍ଟର, ଇନଫେକ୍ଟ, ହୋଷ୍ଟ, ପାଥୋଜେନ୍। ତାହେଲେ କରେକ୍ଟ ଆନ୍ସର କ'ଣ ନା ପାଥୋଜେନ୍। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଗୁଡ଼ିକ ସ୍କିପ୍ କରିବ ନାହିଁ, ଆରମ୍ଭରୁ ଶେଷ ଯାଏ ଦେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the study of cancer is called. Option ଦେଇଛି ନେଫ୍ରୋଲୋଜି, ହେମାଟୋଲୋଜି, ଅଙ୍କୋଲୋଜି, ତାପରେ ପଲମୋଲୋଜି। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଅଙ୍କୋଲୋଜି, ଯେଉଁଟାକି ଆମର ଷ୍ଟଡି ଅଫ୍ କ୍ୟାନ୍ସରକୁ କହିଥାଉ। ତାପରେ next question, which part of the eye is affected by cataract disease? ତାହେଲେ ଆମର ଯେଉଁ କାଟ୍ରାକ୍ଟ ଡିଜିଜ୍ ବା ମୋତିଆବିନ୍ଦୁ ଯେଉଁ ରୋଗଟି ହୋଇଥାଏ, ସେଟା ହେଉଛି ଆଇର କେଉଁ ପାର୍ଟଟାକୁ ଆଫେକ୍ଟ କରିଥାଏ? ଅପସନ୍ ଦେଇଛି ରେଟିନା, ଲେନ୍ସ, ତାପରେ ହେଉଛି କଞ୍ଜକ୍ଟିଭ, ତାପରେ ଅପ୍ଟିକ୍ ନର୍ଭ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ହେଉଛି ଲେନ୍ସ। ଲେନ୍ସର I ତାହେଲେ ଆଖିର କ'ଣ କରିଥାଏ ନା ସେ ଲେନ୍ସଟାକୁ ପ୍ରଭାବିତ କରିଥାଏ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି କାଟ୍ରାକ୍ଟ ଡିଜିଜ୍ ତାକୁ ଓଡ଼ିଆରେ କ'ଣ କୁହାଯାଏ ନା ମୋତିଆ ବିନ୍ଦୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, Scurvy is causes by the deficiency of which vitamins? ତାହେଲେ ସ୍କର୍ବି ଯେଉଁ ରୋଗଟି ହୋଇଥାଏ ସେଟା ହେଉଛି କେଉଁ ଭିଟାମିନ୍ ଡେଫିସିଏନ୍ସିରୁ ହୋଇଥାଏ? ଅପସନ୍ ଦେଇଛି vitamin B, vitamin D, vitamin C, vitamin K। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ କ'ଣ ହୋଇଥାଏ ନା ସ୍କର୍ବି ରୋଗ ହୋଇଥାଏ। ଆଉ ଭିଟାମିନ୍ ଡି ଅଭାବରୁ କ'ଣ ହୋଇଥାଏ? ଅଷ୍ଟିଓମାଲେସିଆ, ରିକେଟେସ୍। ଆଉ ଭିଟାମିନ୍ ବି ଅଭାବରୁ କ'ଣ ହୋଇଥାଏ? ବେରି ବେରି। ଆଉ ଭିଟାମିନ୍ ଏ ଅଭାବରୁ କ'ଣ ହୋଇଥାଏ ନା ଅନ୍ଧାରା କଣା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which of the following is a non communicable disease? ତାହେଲେ ଏହା ମଧ୍ୟରେ କେଉଁଟା ଅଣସଂକ୍ରାମକ ରୋଗ ନୁହଁ? ତାହେଲେ ଅପସନ୍ ଦେଇଛି ଫ୍ଲୁ, ଏଡ୍ସ, ତାପରେ ଏବୋଲା, ତାପରେ ଦେଇଛି ଡାଇବେଟିସ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଡାଇବେଟିସ୍। ଆଉ ଏଇ ଯେଉଁ ତିନୋଟି ଡିଜିଜ୍ ରହିଲା, ଏଇଟା ହେଉଛି କ'ଣ ନା ଆମର କମ୍ୟୁନିକେବଲ୍ ଡିଜିଜ୍, ଯାହାକି ସଂକ୍ରମଣ ରୋଗ, ଜଣଙ୍କ ଠାରୁ ଅନ୍ୟ ଜଣକୁ କ'ଣ ହୋଇଥାଏ ନା ଏ ରୋଗ ଗୁଡ଼ିକ ସବୁ ହୋଇଥାଏ। ଫ୍ଲୁ ଯାହାକି ଥଣ୍ଡା ମାଧ୍ୟମରେ ହୋଇଥାଏ, ଏଡ୍ସ ଯାହାକି ଆମର ଛୁଞ୍ଚି ଯେଉଁ ବ୍ୟବହାର କରନ୍ତି, ଯାହାକୁ ଏଡ୍ସ ହୋଇଥିବ ତା ସେ ଛୁଞ୍ଚି ଯଦି ଆଉ ଜଣେ ବ୍ୟବହାର ଏଡ୍ସ ହେବ, ଏବୋଲା, ଏଗୁଡ଼ିକ ସବୁ କ'ଣ ନା ହେଉଛି ଆମର କମ୍ୟୁନିକେବଲ୍ ଡିଜିଜ୍। ଆଉ ଡାଇବେଟିସ୍ ଯେଉଁଟାକି ନନ୍ କମ୍ୟୁନିକେବଲ୍ ଡିଜିଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which disease causes due to deficiency of iodine? ତାହେଲେ ଆୟୋଡିନ୍ ଅଭାବରୁ କେଉଁ ଡିଜିଜ୍ଟା ଦେଖାଯାଇଥାଏ? ଅପସନ୍ ଦେଇଛି ସ୍କର୍ବି, ରିକେଟ୍ସ, ତାପରେ ହେଉଛି ମାରାସ୍ମସ୍, ତାପରେ ଗୋଏଟର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଗୋଏଟର, ଯେଉଁଟାକି ଆମେ ଓଡ଼ିଆରେ କ'ଣ କହିଥାଉ ନା ଗଳଗଣ୍ଡ ରୋଗ। ଗଳାଟା କ'ଣ ହୋଇଥାଏ ନା ଫୁଲି ଯାଇଥାଏ, ଯାହାକୁ ଆମେ ଗୋଏଟର ରୋଗ ବୋଲି କହିଥାଉ। ସେଟା ଯେ ଯଦି ଆୟୋଡିନ୍ ଆମ ଦେହରେ ଅଭାବ ହୋଇଥାଏ ତାହେଲେ କ'ଣ ହେବ ନା ଏହି ରୋଗଟି ସୃଷ୍ଟି ହେବ। ଆଉ ସ୍କର୍ବି ତ ହେଉଛି ଭିଟାମିନ୍ ସି, ଆଉ ରିକେଟସ୍ କ'ଣ ନା ହେଉଛି ଆମର ଭିଟାମିନ୍ ଡି, ତାପରେ ମାରାସ୍ମସ୍ ହେଉଛି ଶ୍ୱେତସାର ଅଭାବରୁ ହୋଇଥାଏ, ଆଉ ଗୋଏଟର ହେଲା ହେଉଛି କ'ଣ ନା ଆମର ଡେଫିସିଏନ୍ସି, କାହାର ଡେଫିସିଏନ୍ସିରୁ ନା ଆୟୋଡିନ୍ ଡେଫିସିଏନ୍ସିରୁ, ଯାହାକି ଗୋଏଟର ରୋଗ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which microbes causes tetanus? ତାହେଲେ ଟିଟାନସ୍ ରୋଗଟା ଯେଉଁ ହୋଇଥାଏ, ଏହା ମଧ୍ୟରୁ କେଉଁ ମାଇକ୍ରୋବ ଯୋଗୁଁ କ'ଣ ହୋଇଥାଏ ନା ଟିଟାନସ୍ ରୋଗ ହୋଇଥାଏ? ଅପସନ୍ ଦେଇଛି ଫଞ୍ଜି, ତାପରେ ବ୍ୟାକ୍ଟେରିଆ, ଭାଇରସ୍, ଆଲଜି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ରୋଗ ଯୋଗୁଁ କ'ଣ ହୋଇଥାଏ ନା ଟିଟାନସ୍ ରୋଗ ହୋଇଥାଏ। ତାପରେ next question, which one of the water borne disease? ତାହେଲେ ଯେଉଁଟାକି ଆମକୁ ଜଳ ମାଧ୍ୟମରେ ହୋଇଥାଏ, ଯାହାକି ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ଆମକୁ ଜଳ ମାଧ୍ୟମରେ ବହୁତ ଗୁଡ଼ିଏ ରୋଗ ହୋଇଥାଏ। ତାହେଲେ ସେ କହିଛି ଏହା ମଧ୍ୟରୁ କେଉଁଟା ୱାଟର ବୋର୍ନ ଡିଜିଜ୍? ଅପସନ୍ ଦେଇଛି ମେସଲ୍ସ, ତାପରେ ମମ୍ସ, ତାପରେ କଲେରା, ତାପରେ ଚିକେନ ପକ୍ସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା କଲେରା, ଯେଉଁଟାକି ହଇଜା ରୋଗ ବୋଲି କହିଥାଉ। ଏଇଟା କ'ଣ ହୋଇଥାଏ ନା ଜଳ ପ୍ରଦୂଷିତ ରୋଗ, ଯାହାକି ୱାଟର ବୋର୍ନ ଡିଜିଜ୍। ତାପରେ ଏଠି କିଛି ଜଳ ପ୍ରଦୂଷିତ ରୋଗ ଦେଖ, ଯାହାକି କଲେରା, ଡାଇରିଆ, ଟାଇଫଏଡ, ତାପରେ ଆମିବିଆସିସ୍, ହେପାଟାଇଟିସ୍, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ତାପରେ ହେଉଛି ଜିଆର୍ଡିଆସିସ୍, ତାପରେ ହେଉଛି କ'ଣ ନା କ୍ୟାମ୍ପିଲୋବ୍ୟାକ୍ଟେରିଓସିସ୍, ସ୍କାବିସ୍ ଆଣ୍ଡ ୱର୍ମ ଇନଫେକ୍ସନ୍। ଏଗୁଡ଼ିକ ଯାହାକି ଆମର ଜଳ ପ୍ରଦୂଷିତ ଦ୍ୱାରା ଏ ରୋଗ ଗୁଡ଼ିକ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, Which disease is most commonly called as breakbone fever? ତାହେଲେ ବ୍ରେକବୋନ୍ ଫିଭର ଏହା ମଧ୍ୟରୁ କେଉଁ ଡିଜିଜ୍ଟାକୁ ଆମେ କହିଥାଉ? ଅପସନ୍ ଦେଇଛି ମ୍ୟାଲେରିଆ, ମମ୍ପସ୍, ତାପରେ ଡେଙ୍ଗୁ, ତାପରେ ହେଉଛି ଟାଇଫଏଡ଼୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଡେଙ୍ଗୁ। ଡେଙ୍ଗୁ ରୋଗଟାକୁ କ'ଣ କୁହାଯାଇଥାଏ ନା ବ୍ରେକବୋନ୍ ଫିଭର। ତାହେଲେ ଡେଙ୍ଗୁ ରୋଗ ଜ୍ୱର ଏଇଟା ହେଉଛି ଡେଙ୍ଗୁକୁ କ'ଣ କୁହାଯାଇଥାଏ ନା ବ୍ରେକବୋନ୍ ଫିଭର। ତାର ଅନ୍ୟ ନାମ ହେଉଛି ବ୍ରେକବୋନ୍ ଫିଭର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the disease that causes weakening of bone in adult. ତାହେଲେ ଜଣେ ଯେତେବେଳେ ବୟସ୍କ ବ୍ୟକ୍ତି ବା ଯୁବ ଅବସ୍ଥାରେ କ'ଣ ହେଇଥାଏ, ତାର ବୋନ୍ ଗୁଡ଼ିକ ୱିକନିଂ ହୋଇଥାଏ, ଦୁର୍ବଳ ହୋଇଥାଏ, ସେଟା କେଉଁ ଡିଜିଜ୍ର ଲକ୍ଷଣ? ଅପସନ୍ ଦେଇଛି ମମ୍ପସ୍, ଅଷ୍ଟିଓମାଲେସିଆ, ରିକେଟସ୍, ଆର୍ଥ୍ରାଇଟିସ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ ଯେଉଁଟାକି ଆମର କ'ଣ ନା ବୟସ୍କ ବ୍ୟକ୍ତିଙ୍କୁ ହୋଇଥାଏ, ଆଉ ଛୋଟ ପିଲାମାନଙ୍କୁ କ'ଣ ହୋଇଥାଏ ନା ରିକେଟସ୍। ଏଇଟା କେଉଁ ଭିଟାମିନ୍ ଅଭାବରୁ ନା ଭିଟାମିନ୍ ଡି ଅଭାବରୁ। ଭିଟାମିନ୍ ଡି ଅଭାବରୁ କ'ଣ ହୋଇଥାଏ ନା ବଡ଼ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ ଆଉ ଛୋଟ ପିଲାମାନଙ୍କୁ ରିକେଟସ୍ ରୋଗ ହୋଇଥାଏ। ତାପରେ next question, which disease is also known as Hansen disease? ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ଏହାର ଉତ୍ତର ବହୁତ ପିଲା ଜାଣିନଥିବେ। ସେ କ'ଣ କହିଛି ନା ହାନସେନ୍ ଡିଜିଜ୍, ଯେଉଁଟାକି ଏହା ମଧ୍ୟରୁ କେଉଁ ଡିଜିଜ୍ଟାକୁ ହାନସେନ୍ସ ଡିଜିଜ୍ ବୋଲି କୁହାଯାଏ? ଅପସନ୍ ଦେଇଛି ଏଡ୍ସ, ସ୍ମଲ୍ ପକ୍ସ, ତାପରେ ଲିପ୍ରୋସି, ଚିକେନ୍ ପକ୍ସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଲିପ୍ରୋସି, ଯେଉଁଟାକୁ ଓଡ଼ିଆରେ କ'ଣ କୁହାଯାଏ ନା କୁଷ୍ଠ ରୋଗ ବୋଲି କୁହାଯାଏ। ସେଇଟାକୁ ଆମେ କ'ଣ କୁହନ୍ତି ନା ହାନସେନ୍ସ ଡିଜିଜ୍ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Albinism is caused due to absence in which enzyme? ତାହେଲେ ଯେଉଁ ଆଲବିନିଜିମ୍ ଏଇଟା କ'ଣ ନା ଆମର ଯେଉଁ କିଛି ପିଲା ଦେଖିବ ଯେ ବର୍ଣ୍ଣହୀନତା, ମାନେ ହେଉଛି କଳା ଧଳା ଏମିତି ସବୁ ବର୍ଣ୍ଣହୀନତାର ହେଉଛି କ'ଣ ଦେଖାଯାଆନ୍ତି, ସେଟା ହେଉଛି କେଉଁ ଏନଜାଇମ୍ ଅଭାବରୁ ଯାହାକି ବର୍ଣ୍ଣହୀନତା ଦେଖାଯାଏ? ଅପସନ୍ ଦେଇଛି ଆମିଲେଜ୍, ତାପରେ ହେଉଛି କ'ଣ ନା ଟାଇରୋସିନ୍ସ, ତାପରେ ଲିପାସି, ତାପରେ ହେଉଛି କାଟାଲେଜ୍। ଯେଉଁଟାକି ଟାଇରୋସିନ୍ସ ଏଟା ହେଉଛି କ'ଣ ନା ଆମର ବଂଶାନୁଗତ ଅନୁଯାୟୀ କ'ଣ ନା ଆଲବିନିଜିମ୍ ଦେଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, HIV stands for human intestinal virus, high immunity virus, human immunodeficiency virus, human intestine vaccine. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଏସ୍ରେ କ'ଣ ନା ହ୍ୟୁମାନ୍, ତାପରେ ହେଉଛି ଆଇରେ ହେଉଛି ଇମ୍ୟୁନୋ ଡେଫିସିଏନ୍ସି, ଭିରେ ହେଉଛି ଭାଇରସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ୁଛି। HIV ଯାହାକି କ'ଣ ନା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ପଚାରୁଛି ଯେ HIV ତ ଜାଣିଲେ ଯେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଆଉ ଯେଉଁ ଏଡ୍ସ ରହିଲା ଆମର, ସେଇ ଏଡ୍ସର ଫୁଲ୍ ଫର୍ମଟା କ'ଣ, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Study of ear is called ophthalmology, ତାପରେ ଓଟୋଲୋଜି, କାର୍ଡ଼ିଓଲୋଜି, ନେଫ୍ରୋଲୋଜି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଓଟୋଲୋଜି, ଯେଉଁଟାକି ଷ୍ଟଡି ଅଫ୍ ଇୟର। ଆଉ ହେଉଛି ନୋଜ୍, I, ଏଟା ମଧ୍ୟ କ'ଣ କୁହାଯିବ ନା ଓଟୋଲୋଜି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Study of kidney is called as neurology, nephrology, hematology, pulmonology. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ନେଫ୍ରୋଲୋଜି, ଯେଉଁଟାକି କିଡନୀ, ଆଉ ନ୍ୟୁରୋଲୋଜି ଯେଉଁଟାକି କ'ଣ ନା ଆମର ହେଉଛି ଭେନ୍, ଯେଉଁ ଆମର ନର୍ଭ ରହିଲା, ସରି, ଭେନ୍ ନର୍ଭ, ଯେଉଁ ନର୍ଭ ସିଷ୍ଟମ୍ ଯେଉଁ ଦୁର୍ବଳତା ହୋଇଥାଏ ସେଟାକୁ ଆମେ କ'ଣ କହୁଛେ? ନ୍ୟୁରୋଲୋଜି କହିଥାଉ। ଆଉ ହେଉଛି କିଡନୀ ଷ୍ଟଡି କ'ଣ କୁହାଯିବ ନା ନେଫ୍ରୋଲୋଜି ବୋଲି କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Study of teeth is called as urology, odontology, oncology, gynecology. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ଟିଥ୍ କହିছে, ଟିଥ୍ ଯାଇକି କ'ଣ ଆମର ଯେ କୁହନ୍ତି ଡେଣ୍ଟୋଲୋଜିଷ୍ଟ କୁହାଯାଏ, ସେଟା ହେଉଛି କ'ଣ ହେବ? ଓଡୋଣ୍ଟୋଲୋଜି, ଯାହାକି ଷ୍ଟଡି ଅଫ୍ ଟିଥ୍। ତାପରେ next question, Which of this is not consider a nutrient? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ନ୍ୟୁଟ୍ରିଏଣ୍ଟରେ ଯିବ ନାହିଁ? ଅପସନ୍ ଦେଇଛି ଭିଟାମିନ୍, ମିନେରାଲ୍ସ, ଫାଇବର୍ସ, ଫ୍ୟାଟ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା fibers. Fibers is not a consider nutrient. ତାପରେ next question,
Which of the following is not a hereditary disease? ତାହେଲେ ଏମାନଙ୍କ ମଧ୍ୟରୁ ହେରିଡିଟାରୀ ଡିଜିଜ୍ କିଏ ନୁହଁ? ଅପସନ୍ ଦେଇଛି ହେମୋଫିଲିଆ।
ତାପରେ ଏନସେଫାଲାଇଟିସ୍, ତାପରେ ଥାଲସେମିଆ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ହାଇପରଟ୍ରିକୋସିସ୍, ଯେଉଁଟାକି କ'ଣ ନା ହେରିଡିଟାରୀ ଡିଜିଜ୍ ନୁହଁ। ଆଉ ଯେଉଁ ତିନୋଟି ରହିଲେ ଯେ କି ହେମୋଫିଲିଆ, ତାପରେ ହେଉଛି କ'ଣ ନା ଏନସେଫାଲାଇଟିସ୍, ତାପରେ ହେଉଛି ଥାଲସେମିଆ, ଏ ତିନିଟା ହେଉଛି କ'ଣ ନା ଆମର କ'ଣ ନା ହେଉଛି ହେରିଡିଟାରୀ ଡିଜିଜ୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ୍ଜାମ୍ପଲ୍ ଅଫ୍ କମ୍ୟୁନିକେବଲ୍ ଡିଜିଜ୍, ତାହେଲେ ଏମାନଙ୍କ ମଧ୍ୟରୁ ସଂକ୍ରମଣ ରୋଗ କିଏ? ଅପସନ୍ ଦେଇଛି heart attack, blood pressure, diabetes, dengue। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଡେଙ୍ଗୁ। ଆଉ heart attack, blood pressure, diabetes ଏ ତିନିଟି କ'ଣ ନା ଏଇଟା ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯାହାକି ଅଣସଂକ୍ରମଣ ରୋଗ। କିନ୍ତୁ ସଂକ୍ରମଣ ରୋଗ କେଉଁଟା ନା ଡେଙ୍ଗୁ। ତାପରେ ଆଜିର ଲାଷ୍ଟ ପ୍ରଶ୍ନ ଦେଖ, the breathing rate human being is, ତାହେଲେ ଗୋଟେ ମଣିଷର ଯେଉଁ ହ୍ୟୁମାନର ତାର ବ୍ରେଥିଂ ରେଟ୍ଟା କେତେ? ତାର ହେଉଛି ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ପ୍ରତ୍ୟେକ ମିନିଟ୍ରେ ସେ କେତେ ଥର ନେଉଛି? ଅପସନ୍ ଦେଇଛି 5ରୁ 6 breath per minute, ତାପରେ 12 8 breath per minute, ତାପରେ 24 40 per minute, 72 per minute। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି 2ରୁ 8 ହେଉଛି ବ୍ରେଥ୍ ପର୍ ମିନିଟ୍। ତାହେଲେ ଗୋଟେ ମିନିଟ୍କୁ ସେ କ'ଣ କରିବ ନା 12ରୁ 18 ଥର କ'ଣ ହେବ ତାର ନିଶ୍ୱାସ ପ୍ରଶ୍ୱାସ, ତାର ବ୍ରେଥିଂ ରେଟ୍ଟା ଯିବ। ଆଉ ଗୋଟେ ଛୋଟ ପିଲାର କେତେ ନା 24ରୁ 40 ହେଉଛି। ଏଇଟା ବି ନୋଟ୍ କରିକି ରଖ, 24ରୁ 40 ହେଉଛି ଗୋଟେ ନର୍ମାଲ ମାନେ କ'ଣ ହେଉଛି ଚାଇଲ୍ଡର ହେଉଛି କ'ଣ ନା ବ୍ରେଥିଂ ରେଟ୍ଟା ହେଉଛି 24ରୁ 44 minutes।
So friends, ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା ହେଉଛି ଟପ୍ 20
କଲେ, ଯାହାକି ଆମର ସାଇନ୍ସ ଜିକେ ଉପରେ ଥିଲା। କୋଶ୍ଚିନ୍ ଗୁଡ଼ିକ ବହୁତ ସିଲେକ୍ଟେଡ୍ କୋଶ୍ଚିନ୍ସ, ଆଉ କୋଶ୍ଚିନ୍ ଗୁଡ଼ିକ ନେଗ୍ଲେକ୍ଟ କରିବ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ଆଉ ହେଉଛି କ'ଣ ନା ଆଜିର ପ୍ରଶ୍ନ ତୁମମାନଙ୍କ ପାଇଁ, ଯେଉଁ ହାନସେନ୍ସ ଡିଜିଜ୍ ଯେଉଁ ପଚରା ହେଲା, ସେ ହାନସେନ୍ସ ଡିଜିଜ୍ଟା ସେଟା କେଉଁ ରୋଗକୁ କୁହାଯାଏ, ଏହା ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ସୁନିଶ୍ଚିତ ଏଇଟା ପଡ଼ିବ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।